ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏସ୍ ପି ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଆପଣ ଜଣେ ଆମ ଭିଡ଼ିଓରେ ଏମିତି ଏକ ଲୋକଙ୍କୁ ଦେଖିବେ, ଯାହାଙ୍କୁ ଆପଣଙ୍କର ଭଏସ୍, ଯେଉଁଠି ଯାତ୍ରା ପଡ଼େ ତାଙ୍କର ଭଏସ୍ ଆପଣ ନିଶ୍ଚୟ ଶୁଣୁଥିବେ। ଯାତ୍ରା ପ୍ରଚାରକ, କୋଣାର୍କ ଗଣନାଟ୍ୟର ଯିଏ ରହିଛନ୍ତି ଯାତ୍ରା ପ୍ରଚାରକ ଟୁଲୁ ଭାଇ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ଭାଇ, ଆପଣଙ୍କ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଏବଂ ଆପଣ ଜଣେ ଯାତ୍ରା ପ୍ରଚାରକ, ଏ ଜର୍ଣ୍ଣି କେବେଠୁ ଷ୍ଟାର୍ଟ ହେଇଛି?
ଏ ଜର୍ଣ୍ଣି 2010 ମସିହାରୁ ଆରମ୍ଭ ହେଇଛି ମୋର।
ଏବଂ 10 ମସିହାରୁ 2024, କେତେ ଗୋଟି ଅନୁଷ୍ଠାନ?
7-8 ଗୋଟି ଅନୁଷ୍ଠାନ ହେଇଛି।
ପ୍ରଥମ ଅନୁଷ୍ଠାନ କ'ଣ?
ତାରପୁର ଅପେରା।
ତାରପୁରରୁ ବର୍ତ୍ତମାନ ଓଡ଼ିଶା ଯାତ୍ରା ଜଗତର ଗୋଟେ ବିଗ୍ ବଜେଟ୍ ଅନୁଷ୍ଠାନ କୋଣାର୍କ, କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ। ସେଭଳିଆ ଅନୁଷ୍ଠାନ ଏବେ ପାଇବା ବହୁ ମୁସ୍କିଲ।
କେତେ କଷ୍ଟରେ ଅନୁଷ୍ଠାନ ପାଇଛନ୍ତି ଏବଂ କେତେ ବର୍ଷ ଧରି ରହିଲେ?
ବହୁ କଷ୍ଟରେ ଭାଇ, ବହୁ ଅନୁତାପ କରି, ବହୁ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ପଚରା ଉଚରା କରିକି ଅନୁଷ୍ଠାନକୁ ପଶିଛି। ପ୍ରଥମ ଯାଇକି ତାରପୁର ପାର୍ଟିରେ ମୁଁ ଉପସ୍ଥିତ।
ଏବଂ କୋଣାର୍କ ଗଣନାଟ୍ୟରେ କେତେ ବର୍ଷ ହେଇଗଲାଣି?
4 ବର୍ଷ ଚାଲିଛି।
ଆପଣ କ'ଣ ଯାତ୍ରା ଗାଡ଼ି ପ୍ରଚାର କରନ୍ତି ନା ଆମର ଯେତେବେଳେ ହଲ୍ ପ୍ରଚାର ମଧ୍ୟ କିଛିଟା ହୁଏ ଆମେ ଦେଖୁ, କେଉଁଟା କରନ୍ତି?
ନା, ଗାଡ଼ି ପ୍ରଚାର। ମୋର ପରମାନେଣ୍ଟ ଚାକିରି ଗାଡ଼ି ପ୍ରଚାର। ଏମିତି କେହି ପିଲା ନାହାନ୍ତି, ମଝିରେ ମଝିରେ ହଲ୍ ଭିତରେ କରିଦିଏ, କୌଣସି ମ୍ୟାନେଜରଙ୍କ କଥାରେ ରଖି ଗୋଟା କରିବାକୁ ପଡ଼େ।
କେତେଟାରେ ଆପଣଙ୍କର ଡ୍ୟୁଟି, କେତେଟାରୁ ଷ୍ଟାର୍ଟ ହୁଏ ଏବଂ କେତେଟାରେ ସରେ?
ସକାଳ 8ଟାରୁ ଦିନ 1, 1:30, ତାପରେ ଖାଇବା ପିଇବା ଟାଇମ୍ 1ରୁ 3:30, 3ଟା, ତାପରେ 3:30ରୁ 7ଟା।
କେଉଁଠି ଖାଆନ୍ତି? ଯେଉଁ ଆପଣଙ୍କର ଖାଇବା ଟାଇମ୍, କେଉଁଠି ଖାଆନ୍ତି?
ଆମର ମେସ୍କୁ ଆସୁ, ନହେଲେ କମିଟି ବାଲା ବି କହିଦିଅନ୍ତି ହୋଟେଲରେ ଖାଇବା ପାଇଁ, ହୋଟେଲରେ ବି ଖାଇଦେଉ। ସେମିତି ଆମର ଖାଇବାର ଗୋଟେ ଟାଇମ୍ ଟେକିଂ ନଥାଏ।
ଏବଂ ମାନେ କହିବାକୁ ଗଲେ ଦିନ ରାତି ଆପଣ ଗାଡ଼ିରେ ବୁଲୁଛନ୍ତି।
ଆଜ୍ଞା।
ଆପଣଙ୍କ ସେତେ ଦେହ ଖରାପ ହୁଏନି?
ଦେହ ତ ଖରାପ ହୁଏ, ହେଲେ କ'ଣ କରିବାକୁ ପଡ଼ିବ? ସଂସାର ବୋଝ ତ ମୁଣ୍ଡରେ ମୁଣ୍ଡେଇଛୁ। ତେଣୁକରି ସବୁ ଜିନିଷକୁ ଚିନ୍ତା କରି ଆମେ ଦୁଇ ପଇସା ଇନକମ୍ କରିବାକୁ ଚେଷ୍ଟା କରୁ, ଯେହେତୁ ଆମ ପିଲା ଛୁଆ ଖୁସିରେ ରହନ୍ତୁ। ଗୋଟେ ଅନୁଷ୍ଠାନ ରହିଛୁ, ଅନୁଷ୍ଠାନ ବାଲା ଖୁସି ହୁଅନ୍ତୁ, ମୋ ଗାଁ ଭାଇ, ମୋ ଗାଁ ଦର୍ଶକମାନେ ଖୁସି ହୁଅନ୍ତୁ। ତେଣୁକରି ସବୁ କଷ୍ଟ ଛାତିରେ ଚାପି ଧରିକି କରିବା କଥା।
ଏବଂ ଯେତେବେଳେ ଆପଣ ଯାତ୍ରା ପ୍ରଚାର କରୁଥିଲେ, ତା ପୂର୍ବରୁ ଯାତ୍ରାରେ କ'ଣ କରୁଥିଲେ ନା ଯାତ୍ରାରେ ନଥିଲେ?
ତା ପୂର୍ବରୁ ତାରପୁର ପାର୍ଟିରେ ପ୍ରଥମେ ଗୋଟେ ବର୍ଷ ଇଲେକ୍ଟ୍ରିକ୍ କାମ କରୁଥିଲି। ତା ଦ୍ୱିତୀୟ ବର୍ଷ ତିରଙ୍ଗା ପାର୍ଟିରେ ଇଲେକ୍ଟ୍ରିକ୍ କାମ କରୁଥିଲି। ପ୍ଲସ୍ ସେଇଠି ପ୍ରଚାର ଶିଖିଲି ଏବଂ ସେଇଠି ହିଁ ପ୍ରଚାର କଲି।
ଏବଂ ଯେତେବେଳେ ଆପଣ ପ୍ରଚାର କରନ୍ତି, ଆପଣଙ୍କ ଦ୍ୱାରା କ'ଣ ଆପଣ ଭାବୁଛନ୍ତି କି ଆପଣଙ୍କ ଦ୍ୱାରା ଲୋକ ଆସି ଯାତ୍ରା ଦେଖୁଛନ୍ତି ଆପଣଙ୍କ ପ୍ରଚାର?
ନା, ସେଇଟା ଆମେ କେବେ ଭାବୁନା, କାରଣ ଆମେ ତ ଛୋଟ କଳାକାର। ଆମ ଉପରେ ଆହୁରି ମାଲିକମାନେ ବଡ଼ ବଡ଼ କଳାକାର ରଖିଛନ୍ତି, ଯିଏକି 10 ଲକ୍ଷ 15 ଲକ୍ଷ ନେଉଛନ୍ତି। ତେଣୁକରି ତାଙ୍କୁ ଦେଖିବାକୁ ଆମର ଗୋଟା କ'ଣ ନା ଭାଇ, ପ୍ରଚାରଟା ହେଲେ ପାର୍ଟିର ଷ୍ଟାଣ୍ଡାର୍ଡ଼ କେତେ ଜଣାପଡ଼େ। ତେଣୁକରି ଲୋକମାନଙ୍କର ଟିକେ ଆଗ୍ରହ ହୁଏ ଯାତ୍ରା ପ୍ରତି। ତେଣୁକରି ପ୍ରଚାର ଆମେ ନିଜକୁ ନିଜେ କେବେ ବଡ଼ କଳାକାର ଭାବୁନା କି ନିଜେ, ସବୁ ଭଗବାନଙ୍କ ଆଶୀର୍ବାଦ।
ଏବଂ ଏ ଯେଉଁ ଭଏସ୍, ଏମିତି କାହିଁକି ଆପଣ ପ୍ରଚାର କରନ୍ତି? ନର୍ମାଲରେ ପ୍ରଚାର କରିବେ ଏବଂ ଭଏସ୍କୁ ଏମିତି କର୍କଶ କରି ପ୍ରଚାର କରିବା ଭିତରେ ଫରକ କ'ଣ?
ନର୍ମାଲ କରିବାଟା କିଛି ନାହିଁ। ନର୍ମାଲ ଭଏସ୍ ଗୁଡ଼ା ଲୋକଙ୍କର ଗୋଟେ ଚୁଜ୍ ଅଛି, ସେଇଟା ଲୋକଙ୍କ ପସନ୍ଦ ନହେଲେ ଲୋକ କେବେ ଆଗ୍ରହ କରିବେନି କି କୌଣସି ମାଲିକମାନେ ବି ରଖିବା ପାଇଁ କୁଣ୍ଠିତ ହେବେ, ଯେହେତୁ ଭଏସ୍ ନାହିଁ, ଇଏ ନାହିଁ, ସେ ନାହିଁ କୁହନ୍ତି ମାଲିକମାନେ କହନ୍ତି। ଆମର ଯିଏ ମ୍ୟାନେଜର ମାନେ ଆମକୁ ବୁକ୍ କରନ୍ତି, ସିଏ ବି କହନ୍ତି। ତେଣୁକରି ସବୁ ଜିନିଷକୁ ନଜର ରଖି ଆମକୁ ଦୁଇଟା ଭଏସ୍ରେ କରିବାକୁ ପଡ଼େ।
ଏବଂ ସେ ଯେଉଁ ଆପଣଙ୍କର ଭଏସ୍, ସେ ଭଏସ୍କୁ ଆପଣ କେମିତି ପ୍ରିପେୟାର କରନ୍ତି ଆଉ କେମିତି ମେଣ୍ଟେନ୍ କରନ୍ତି?
ସବୁ ଜିନିଷ ପ୍ରିପେୟାର ତ ମୁଖ୍ୟ ହେଲା ଥଣ୍ଡାକୁ ଜଗିବାକୁ ପଡ଼େ। ଥଣ୍ଡା ହେଲା ମାନେ ଭଏସ୍ଟି ପଡ଼ିଯାଏ, ଯେହେତୁ ଆମେ କିଛି କହିବା, ନିଜେ କଥାବାର୍ତ୍ତା କରିବା ବି ଅସକ୍ଷମ ହେଇଯାଏ।
ଯେଉଁ ଆପଣ ଗାଡ଼ିରେ ପ୍ରଚାର କରୁଛନ୍ତି, କେତୋଟି ଗୋଟି ବକ୍ସ ଲାଗିଥାଏ ଏବଂ ତାର ମେସିନ୍ ଏବଂ କାହା ଦ୍ୱାରା ଏତେ ଥର ରିପିଟ୍ ହୁଏ, ସେ ବିଷୟରେ କିଛି କହିବେ କି?
ଆମର ପ୍ରଚାର ଗାଡ଼ିରେ ଦୁଇଟି ବକ୍ସ, ଗୋଟେ 400 ମେସିନ୍, ଚାରୋଟି ଚୁଙ୍ଗା ଏବଂ DD 3 ମଧ୍ୟରେ ପ୍ରଚାର କରାଯାଏ ଏବଂ 2200 ଫୋନ୍ ବି ତା ସାଥିରେ।
ଏବଂ ସେ ଯେଉଁ ଇକୋ ହୁଏ, ଇକୋଟା କେତେ ମଜା ଲାଗେ?
ବହୁତ ମଜା ଲାଗେ। ଇକୋ ଦ୍ୱାରା ହିଁ ଆମ ଭଏସଟା ଟିକେ ଭଲ ରହୁଛି, ହେଲା କି? ଇକୋ ନହେଲେ ଆମେ ଏତେ ସମୟ ରହିବାଟା କରିବାଟା ଆମର ସପକ୍ଷେ ଅସମ୍ଭବ। ଇକୋ ସକାଶେ ହିଁ ଆମେ ବଞ୍ଚିଯାଉ।
ଏବଂ ଯେତେବେଳେ ଆପଣଙ୍କର ପ୍ରଚାର ସରିଯାଏ, ରାତିରେ ଆପଣ କ'ଣ କରନ୍ତି? ନାଟକ ଦେଖନ୍ତି ନା ଶୁଅନ୍ତି କ'ଣ ନା ଆପଣଙ୍କର କିଛି ଡ୍ୟୁଟି ଥାଏ?
ନାଟକ ଦେଖିବାକୁ ମନା ନାହିଁ କି ନାଟକ ଦେଖିବାକୁ ଇଚ୍ଛା ଅଛି, ହେଲେ ସକାଳେ ଆମର ଡ୍ୟୁଟି ରହିଯାଉଛି। ତେଣୁକରି ଆମେ ଯଦି ରାତି ସାରା ଅନିଦ୍ରା ହଉ, ଆମ ସକାଳକୁ ଆମ ଦେହ ପ୍ରତି କ୍ଷତିକାରକ। ତେଣୁକରି 2 ଘଣ୍ଟା 10ଟା 11ଟା ଯାକେ ଦେଖିବୁ, ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ଟିକେ ଦେଖିଲୁ ଆଉ ଶୋଇଲୁ।
ପୁଣି ସକାଳୁ ଆପଣଙ୍କର ଡ୍ୟୁଟି?
ସକାଳ 7ଟାରୁ ଫେରେ ଆରମ୍ଭ ଡ୍ୟୁଟି।
ଏବଂ ଆପଣ ଯେଉଁ ଗାଡ଼ିରେ ବୁଲନ୍ତି, ସେ ଗାଡ଼ି ଆପଣଙ୍କୁ କିଏ ପ୍ରୋଭାଇଡ଼ କରିଥାଏ? ଗାଡ଼ିର ଯେଉଁ ଖର୍ଚ୍ଚ ବର୍ଚ୍ଚ କିଏ ପ୍ରୋଭାଇଡ଼ କରିଥାଏ?
ଗାଡ଼ିର ପିସି କ୍ୟାମ୍ପରେ ମାଲିକ ଖର୍ଚ୍ଚ ବାର୍ଚ୍ଚ କରନ୍ତି ଏବଂ କଣ୍ଟ୍ରାକ୍ଟ କ୍ୟାମ୍ପ ହେଲେ କମିଟି ଦିଅନ୍ତି। ମେଣ୍ଟେନାନ୍ସ ପାଇଁ ମାଲିକ, ଗାଡ଼ିର ମେଣ୍ଟେନାନ୍ସ ଖର୍ଚ୍ଚ ମାଲିକର, ତେଲ ପାଣି କମିଟି ଦିଅନ୍ତି।
କେତେ ଖୁସି ଲାଗେ ଯେତେବେଳେ ଆପଣ ଗୋଟେ ପ୍ରଚାର କରନ୍ତି ଏବଂ ଆପଣଙ୍କୁ ମଧ୍ୟ ଲୋକ ଧୀରେ ଧୀରେ ପ୍ରଚାର ମଧ୍ୟ ବହୁତ ଆଗେଇ ଗଲାଣି, ଲୋକ ମଧ୍ୟ ଆପଣଙ୍କ ପାଖକୁ ବେଳେବେଳେ ଆସନ୍ତି, ଆପଣଙ୍କ ସହିତ କିଛି କଥା ହୁଅନ୍ତି?
ବହୁତ ଖୁସି ଲାଗେ। ଲୋକ, ମୋ ଗାଁ ଲୋକ ହଉ କି ମୋ ପଡ଼ିଶା ଲୋକ ହଉ କି ମୋ ଆଖପାଖ ଲୋକ କି ମୋ ଜିଲ୍ଲାର ଲୋକ ଯେତେବେଳେ ପଚାରନ୍ତି, ମୋତେ ବହୁତ ଖୁସି ଲାଗେ। ମୋତେ ଟିକେ ଆହୁରି ଉତ୍ସାହ ଲାଗେ ଟିକେ ଭଲ କରିବା ପାଇଁ, ଭଲ ଇଏ କରିବା ପାଇଁ ମୋତେ ଭଲ ଲାଗେ। ତେଣୁ ବହୁତ ଖୁସି ଲାଗେ।
ଏବଂ ଆପଣଙ୍କ ଘର କେଉଁଠି?
ଆମ ଘର କେନ୍ଦ୍ରାପଡ଼ା ଜିଲ୍ଲା, ଗର୍ଦ୍ଦପୁର ବ୍ଲକ, ପାଟକୁରା ନିର୍ବାଚନ ମଣ୍ଡଳୀ, ଭଗବାନପୁର ପଞ୍ଚାୟତ, ଗଜିପୁର ଗ୍ରାମ।
ଏବଂ ଅନ୍ୟ ଜାଗାରେ ପ୍ରଚାର କରିବା, ନିଜ ଗାଁରେ ପ୍ରଚାର କରିବା କେତେ କଷ୍ଟକର ହୁଏ ନା ଖୁସି ଲାଗେ ନା ସହଜ ହୁଏ?
ଅଲଗା ଗାଁରେ ପ୍ରଚାର କଲେ କ'ଣ, ଘର ଲୋକ କେହି ନାହାନ୍ତି, ଗାଁ ଲୋକ କେହି ନାହାନ୍ତି, ମନ ଖୋଲିକି ଦିଲ ଖୋଲିକି ପୁରା ପ୍ରଚାରଟା କରିପାରିବୁ। କିନ୍ତୁ ଗାଁ ଭିତରକୁ ଆସିଲେ ଯାହାହେଲେ ପିଲା ଛୁଆ ଛୋଟ ବଡ଼ ଭଲ ମନ୍ଦ ଅଛନ୍ତି, ସମସ୍ତଙ୍କୁ ଆଖି ଆଗରେ ରଖି ହିସାବରେ ଟିକେ କରିବାକୁ ପଡ଼େ ଆଉ।
ତ ଟିକେ ପ୍ରଚାରର ଝଲକ ଶୁଣିବା ଗୋଟିଏ ସାଇରି ସହିତ।
ଆସନ୍ତୁ ଦେଖିବା ଯାତ୍ରା ପ୍ରେମୀ ଦର୍ଶକ ଦର୍ଶିକା, ସମାନ ଭାବେ ସପରିବାର ସକୁଟୁମ୍ବେ ସାଙ୍ଗସାଥି ମେଳରେ ଆସନ୍ତୁ ଦେଖିବା କୋଣାର୍କ ଗଣନାଟ୍ୟ ବାଜିମାତ କରୁଛି ଏ ବର୍ଷର ଚ୍ୟାଲେଞ୍ଜ ନାଟକ। ଅନୁଷ୍ଠାନର ମଞ୍ଚ ଆକର୍ଷିତ ନାଟକ, ସମସ୍ତ ପରିବାର ବର୍ଗ ଏକାଠି ବସି ଦେଖିଲା ଶିଖିଲା ଭଳି, ଉପଲବ୍ଧି କଲା ଭଳି ନାଟକ, ହସ ଲୁହର କାହାଣୀ। ଆସନ୍ତୁ ଦେଖିବା ଏ ବର୍ଷର ନୂଆ ନାଟକ, ମୋ ହସରେ ତୁ ମୋ ଲୁହରେ ତୁ, ମୋ ହସରେ ତୁ ମୋ ଲୁହରେ ତୁ। ମୁଖ୍ୟ ଭୂମିକାରେ ଅଭିନୟ କରିବେ ଯାତ୍ରା ଜଗତର ଯାତ୍ରା ବାଦଶାହ ଦୈତାରୀ ପଣ୍ଡା। ମୁଖ୍ୟ ଭୂମିକାରେ ଭିନ୍ନ ଚରିତ୍ରରେ ଅଭିନୟ କରିବେ। ଏ ବର୍ଷର ନୂଆ ନାଟକ ମୋ ହସରେ ତୁ ମୋ ଲୁହରେ ତୁ।
ତ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଭାଇଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା ଏବଂ ଯାତ୍ରାର ପ୍ରଚାର ବିଷୟରେ ଆମକୁ ମଧ୍ୟ କିଛି ଅବଗତ ହେଇଗଲା ଏବଂ ଆଶା କରୁଛି ଆପଣ ମଧ୍ୟ ଏ ପ୍ରଚାର ବିଷୟରେ ଆପଣ ମଧ୍ୟ କିଛି ତଥ୍ୟ ପାଇଯାଇଥିବେ। ଏହିପରି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ରୁଦ୍ରାଣୀ ଭୁବନ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ଆପଣ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ, ଜୟ ମା ରୁଦ୍ରାଣୀ।